ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଦେଖୁଥିବେ ଆପଣ ରଜ ସେଲିବ୍ରେସନ୍ କେନ୍ତା ଲାଗୁଛେ, କାଣା ଲାଗୁଛେ। ଦେଖୁନ୍, ବହୁତ ମାନେ ମଜା ଲାଗୁଛେ। ଆଉ ଆପଣମାନେ ଆଗକେ ଆଗକେ ଦେଖିତେ ଚାଲୁନ୍, ବହୁତ ଆହୁରି ମଜା ଲାଗ୍ବା।
ତ ଫ୍ରେଣ୍ଡସ୍, ଆମେ ଯେତେବେଲେ ପହଞ୍ଚିଲୁ ମାନେ ରଜ ସେଲିବ୍ରେସନ୍ର ସେକେଣ୍ଡ ଡେ ଦେଖବାର୍ ଲାଗି, ସେତେବେଲେ ଇ ଗୀତଟା ଚାଲିଥିଲା। ବହୁତ ବଢ଼ିଆ ଗାଉଥିଲେ ମ୍ୟାଡ଼ାମ୍, ବହୁତ ଭଲ ଲାଗୁଥିଲା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆଜି କାଲିଠାନୁ ବେଶୀ ଭିଡ଼, ମାନେ ବେଶୀ ଗ୍ୟାଦରିଂ ହେଇଥିଲା, ମାନେ ବହୁତ ଲୋକ ଆସିଥିଲେ। ଯେନ୍ମାନେ ଗତକାଲି ନାଇଁ ଆସିଥିଲେ, ସେମାନେ ଆଜି ଆସିକରି ପହଞ୍ଚି ପଡ଼ିଥିଲେ। ତ ଫ୍ରେଣ୍ଡସ୍, ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରମି ଯେ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍ଟେ କରିଦେବେ। ଯଦି ଟିକେ ବି ଅଧିକା ଭଲ ଲାଗିଲା, ସେୟାରଟେ କରିଦେବେ। ଆଉ ଯଦି ମାନେ ଭଲ ଲାଗୁ କି ନାଇଁ ଲାଗୁ, ଯାହା ବି ହଉ, ଆପଣମାନେ କମେଣ୍ଟ କରି କରି ଜଣାଉନ୍। ତାହାଦ୍ୱାରା ମୁଇଁ ଜାଣିପାରମି ବ୍ଲଗ୍ର କେନ୍ଟା ମାନେ ଠିକ୍ ରହୁଛେ, କେନ୍ଟା ଭୁଲ ରହୁଛେ, ଆଉ ମୋତେ ନୂଆ କଣ୍ଟେଣ୍ଟ ମିଳିଯିବା। ତ ଫ୍ରେଣ୍ଡସ୍, ମୁଇଁ କାଣା କହେମି, ମାନେ ବ୍ଲଗ୍ର ଗୁଟେ ବି ପାର୍ଟ ଏନ୍ତା ନିନ ଯେନ୍ଟାକି ମେଲା ଯାଉଛେ। ସବୁଥିରେ ମ୍ୟୁଜିକ୍ ଭରିକରି ଅଛେ, ମ୍ୟୁଜିକ୍ ଅଛେ, ସଙ୍ଗ୍ ଅଛେ, ବହୁତ ମାନେ ବଢ଼ିଆ ବଢ଼ିଆ ଡ୍ୟାନ୍ସ ଅଛେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ସେୟାର କରାହେଇଛେ, ଯେନ୍ଟାକି ମାନେ ସେୟାର କରା କାଣା ହେଇଛେ, ପରଫର୍ମ କରାହେଇଛେ। ତ ସେସବୁ ଜିନିଷ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ମୁଇଁ ମୋର୍ ଜୀବନର ଫାର୍ଷ୍ଟ ଟାଇମ୍ ଲାଗି ଏନ୍ତା ରଜ ଫେଷ୍ଟିଭାଲ୍ ଦେଖିଲି। ଆମେ ଏନ୍ତା ରଜ ମାନେ ମାନସୁଁ, ନାଇଁ ମନଉ ବୋଲି ମୁଇଁ ଆପଣମାନଙ୍କୁ ଯେନ୍ କହୁଥିଲି, ଇଥର ଆମେ ମନାଲୁ ବି, ବହୁତ ଭଲ୍ ଲାଗ୍ଲା। ମାନେ ଘରେ ତ ସୁରୁଖୁରୁରେ ଚାଲ୍ସି, ଯେହେତୁ ଆମର ବହୁତ ରେଷ୍ଟ୍ରିକ୍ସନ୍ ଥିସି ରଜ ଭିତରେ, କିନ୍ତୁ ଇଠାନେ ଯେତେବେଲେ ଗଲୁ, ମାନେ ରଜ ଫେଷ୍ଟିଭାଲ୍ ଯେତେବେଲେ ଦେଖିଗଲୁ, ବହୁତ ବଢ଼ିଆ ଲାଗ୍ଲା, ବହୁତ ବହୁତ ବଢ଼ିଆ ଲାଗ୍ଲା। ବହୁତ ଲୋକ ଆସିଥିଲେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ପ୍ରିୟୁ ମାମା ବି ଯାଇଥିଲା, ତାକେ ବି ନେଇକରି ଯାଇଥିଲି। କିରିବିରାଲା ଯେ କଟନ୍ ଡ୍ରେସ୍ଟେ ପିନ୍ଧେଇକରି ନେସି ଯେ ହେଲେ ରହେବା ବୋଲି ନେଇକରି ଗଲି। ସେଠାନେ କିନ୍ତୁ ବଢ଼ିଆ ପବନ ହଉଥିଲା ବେଲେ ଛୁଆ ବିଲକୁଲ ବି କିରିବିରେନି। ଟିକେ ଖାଲି ମାନେ ଜହ ଲୋକ ଦେଖିକରି ବୋଧେ ଟିକେ କାନ୍ଦ କାନ୍ଦ ହେଲା, ତାପରେ ଫେର୍ ଧରିଦେଲା କେ ତୁମ ପଡ଼ଲା, ଟିକେ ବେଲ ପରେ ଶୋଇ ପଡ଼ଲା। ଆଉ ମୋର୍ ପ୍ରାଂଶୀ ତ ଆପଣମାନେ ଗତ ବ୍ଲଗ୍ରେ ଶୁଣିଥିବେ, ସେ ଯାଉନ୍ ସାର୍ କେନ୍ତା କରି ଆଇସ୍କ୍ରିମ୍ ଖାଇବା ଯେ ସେ ଚକ୍କରରେ ଥିସି। ତାକେ ଆଇସ୍କ୍ରିମ୍ ବହୁତ ପସନ୍ଦ। ତ ମା, ଆଇସ୍କ୍ରିମ୍ ବି ଏମାନେ କରିଛନ୍, ଆଇସ୍କ୍ରିମ୍ ବି ବନଉଛନ୍ ବୋଲିକିରି କହେସି। ତ ଆଇସ୍କ୍ରିମ୍ ସେ ଖାଇବା ବାଧ୍ୟ, ଯାହା ହଉ ତାହା ହଉ, ସେ ଆଇସ୍କ୍ରିମ୍ ଖାଇବା ବାଧ୍ୟ। ତ ସେ ବହୁତ ବଢ଼ିଆ କରି ଆଇସ୍କ୍ରିମ୍ ଏନ୍ଜୟ କଲା, ନଚା ଡେଗା କରିକିରି ବହୁତ ଏନ୍ଜୟ କଲା। ମୁଇଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରି ନି ପାରବାର୍, ମାନେ ଏତେ ବଢ଼ିଆ ଖୁସି ମିଲିଥିଲା, ଏତେ ବଢ଼ିଆ ଲାଗଲା ସେ ଜାଗାରେ। କାଲି ମା'କେ ବି ଆମେ ନେଇକରି ଯାଇଥିଲୁ। ଦେଖୁନ୍, ଛୁଆମାନେ କେନ୍ତା ରେଡ଼ି ହେଇଛନ୍ ନାଚବାର୍ ଲାଗି। ଆଉ ଗତକାଲି ଭିଡ଼ିଓ ଯେନ୍ମାନେ ଦେଖିଥିବେ, ଜାନିଥିବେ, ମୁଇଁ ରଜ ମାନେ ଭିଡ଼ିଓରେ ଦେଇଥିଲି, ମୋର୍ ନିଜେ ଦେଇଥିଲି, ମାନେ ସମ୍ବଲପୁରୀ ଗୀତ ଆଡ଼୍ କରିଥିଲି। କିନ୍ତୁ ମାନେ କାଲି ମାନେ ଆମେ ଯେନ୍ ଯାଇଥିଲୁ ଇ ଯେନ୍ ମାନେ ଫେଷ୍ଟିଭାଲ୍ ଦେଖି, ଇଥିରେ ପୁରା ସମ୍ବଲପୁରୀ ହିଁ ସମ୍ବଲପୁରୀ ଭରି ଯାଇଥିଲା। ମାନେ ପୂର୍ବ ଓଡ଼ିଶା ସାଙ୍ଗେ ପଶ୍ଚିମ ଓଡ଼ିଶାର ମାନେ ମିଲନ ହେଇକରି ବହୁତ ବଢ଼ିଆ ବନିଯାଇଥିଲା, ଧମାକେଦାର ବନିଯାଇଥିଲା ରଜ ପର୍ବ। ବହୁତ ବଢ଼ିଆ ବଢ଼ିଆ ମାନେ ସଙ୍ଗ୍ ମାନେ ପରଫର୍ମ ହେଇଥିଲା, ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ ଦିଆ ହେଇଥିଲା, ବହୁତ ହିଁ ବଢ଼ିଆ ଲାଗଲା। ମାନେ ଏତେ ଏନ୍ଜୟେବୁଲ୍ ଥିଲା ଯେ ମୁଇଁ ଆପଣମାନଙ୍କୁ କହି ବି ନି ପାରବାର୍। ଆଉ ଗୋଟେ ଜିନିଷ ଅଛି, ଜଣେ ଯଦି ଗୋଟେ ଜିନିଷକେ ଫିଲ୍ କରିଛେ, ସେଟା ବହୁତ କମ୍ ଲୋକ ଥିସନ୍ ଯେନ୍ମାନେ କି ଏକ୍ସପ୍ରେସ୍ କରି କରି ଜଣେକେ ବୁଝେଇ ପାରସନ୍, ଯେନ୍ଟାକି ମୁଇଁ ଆପଣମାନଙ୍କୁ ବୁଝେଇ ନି ପାରବାର୍। ଆପଣମାନେ ଫେର୍ ବି ଦେଖୁନ୍ ବ୍ଲଗ୍କେ, କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରି କରି ଜଣାବେ।
ତ ଫ୍ରେଣ୍ଡ, ଶୁଣିଥିବେ ମାନେ ଦେବା ଶ୍ରୀ ଗଣେଶା ଯେନ୍ ଶୁଭୁଥିଲା, ମାନେ ଏଇଟା ଜଣେ ଗାଉଥିଲେ ଏମ୍ପ୍ଲୟ ଗୋଟେ କମ୍ପାନୀର। କେତେ ସୁନ୍ଦର ଭଏସ୍ ତାଙ୍କର ଆର୍ କେତେ ବଢ଼ିଆ ଗାଇଲେ, ଶୁନିକରି ବହୁତ ଖୁସି ଲାଗଲା। ଏନ୍ତା ପୁରା ଧମାକେଦାର ମ୍ୟୁଜିକ୍ ମାନେ ପରଫର୍ମ କରିଥିଲେ ସମସ୍ତେ, ଯେନ୍ଟାକି ବହୁତ ଖୁସି ଲାଗିଥିଲା ଆଉ ଅଡ଼ିଏନ୍ସର ବହୁତ ଏଣ୍ଟରଟେନମେଣ୍ଟ ହେଇଥିଲା।
ଫୁଲେ ଯାଇ ବସେ। ଆଜ୍ଞା ବୁଝଲେ, ଯେନ୍ତା ସୁରୁ ସୁରୁ ପାତଲ ଘଟା ସବୁ ତୁନେ ସାଙ୍ଗେ ମିଶଲେ ତାର ଟେଷ୍ଟଟା ବଢି ଯାଏସି, ହେନ୍ତା ସମ୍ବଲପୁରୀ ବି ସବୁ ପ୍ରୋଗ୍ରାମ ନେ ଟିକେ ଟିକେ ତାର ଝଲକ ଆର୍ ଲଚକ ବାଜିଗଲେ ପ୍ରୋଗ୍ରାମର ଶୋଭାଟା ହେନ୍ତା ଏକା ବଢି ଯାଏସି।
ଆପଣମାନେ ଆଙ୍କରିଂ ଶୁଣିଥିବେ, ଗୋଟେ ୟଙ୍ଗ ଏଜ୍ର ଝିଅଟେ ମାନେ କରୁଥିଲେ, ଗୋଟେ ଏମ୍ପ୍ଲୟି ଜଣଙ୍କର ତାଙ୍କର ଝିଅ ଆନ୍। ବହୁତ ସ୍ମାର୍ଟନେସ୍ ଅଛେ, ବହୁତ ବଢ଼ିଆ ଆଙ୍କରିଂ କରୁଥିଲେ, ବହୁତ ବଢ଼ିଆ ଲାଗଲା। ତାଙ୍କର ଲାଗି ବୋଲି ଫେଷ୍ଟିଭାଲ୍ ଆହୁରି ମଜା ଲାଗଲା। ଆଉ ଯେ ସେଥିର୍ଲାଗି ତାଙ୍କୁ ବହୁତ ଧନ୍ୟବାଦ। ଆଉ ଏନ୍ତା ସ୍ମାର୍ଟନେସ୍ ସମକର ଦ୍ୱାରା ନାଇଁ ହେଇପାରେ, ମାନେ ସମସ୍ତେ ହେନ୍ତା ନାଇଁ କରିପାରନ୍। ଆଙ୍କରିଂ କରବାର୍ ଲାଗି ଡରସନ୍ ସମସ୍ତେ ବହୁତ ଲୋକ, କିନ୍ତୁ ଏତେ ନିର୍ଭୀକ ହେଇକରି କରବାରଟା ବହୁତ ଖୁସି ଲାଗ୍ସି। ଆର୍ ସେ ବହୁତ ବଢ଼ିଆ ଗୀତ ବି ଗାଉଥିଲେ ଆଉ ବହୁତ ସୁନ୍ଦର କରି ଆଙ୍କରିଂ କରୁଥିଲେ, ଯେନ୍ଟାକି ବହୁତ ଭଲ ଲାଗଲା। ପ୍ରାନ୍ସି ଯେ ବହୁତ ବଢ଼ିଆ ଏନ୍ଜୟ କଲା, ମାନେ ଫେଷ୍ଟିଭାଲଟା ଦେଖିକରି ମୋତେ ବହୁତ ଖୁସି ଲାଗଲା। ସେ ବହୁତ ପୁରା ଖେଲା ଖୁଲି, ବୁଲାବୁଲି, ତାର ଖାନା ପିନା ସବୁ ଚାଲିଲା। ଆଉ ଇ ଲେଡ଼ି ଜଣକ ଯେନ୍ ଉଠିକରି ଗଲେ, ତାଙ୍କୁ ଧନ୍ୟବାଦ। ସେ ମୋତେ ସିଟ୍ ଦେଇଥିଲେ, ପ୍ରିୟୁ ପାଖେ ଥିଲା ବୋଲି ମୋର୍ ସିଟ୍କେ ଆବରି ଦେଇଥିଲେ ଯେ। ଆଉ ମାନେ ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା, ଏଇ ଫେଷ୍ଟିଭାଲଟା ବହୁତ ବଢ଼ିଆ ଲାଗଲା। ତାପରେ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ବିନାୟକ ଗ୍ରୁପ୍ ବୋଲି ଗୋଟେ ଗ୍ରୁପ୍ର ତାଙ୍କର ମାନେ ସେମାନେ ଡ୍ୟାନ୍ସ କରିଥିଲେ। ଏଇଟା ବହୁତ ବଢ଼ିଆ ଲାଗଲା, କିନ୍ତୁ ଅରିଜିନାଲ୍ ମ୍ୟୁଜିକ୍ ଯଦି ମୁଇଁ ଦେଇଦେମି ବେଲେ ଏଥିରେ କପିରାଇଟ୍ ଆଇବା, ସେଥିର୍ଲାଗି ମୁଇଁ ମୋର୍ ନିଜର ମ୍ୟୁଜିକ୍ ଏଥିରେ ଏଡ଼୍ କରୁଛି। କଥାରେ ଯେନ୍ତା ଅଛେ କି ମାନେ ଯାହା ପିଇବ ଫୁକି ଫୁକି ଆର୍ ପାନ୍ ଖାଇବ କଲେ, ଆର୍ ଯେତେ ମାନେ ମ୍ୟୁଜିକ୍ ଥିଲେ ବି ଆମର୍ ସମ୍ବଲପୁରୀ ତଲେ। ସମ୍ବଲପୁରିଆ ମାନେ ଢୋଲ ନିଶାନ ତାସା ଯେତେବେଲେ ବାଜି ଉଠ୍ସି, ତ ସେତେବେଲେ ମାନେ ନି ନାଚଲା ଗୋଡ଼ ବି ଥରି ଯାଏସି ଆର୍ ନି ହଲ୍ଲା ଅଣ୍ଟା ବି ହଣ୍ଟି ମାନେ ହଲି ଯାଏସି। ଇନେ ଯେତେ ଲୋକ ଦେଖୁଛନ୍, ଯେତେ ବି ଅଡ଼ିଏନ୍ସ ଦେଖୁଛନ୍, କାହାର ମନ୍ ନି ନାଚୁଥିବା ବୋଲି ମାନେ ନିନ। ସମସ୍ତେ ମାନେ ଯେ ଯାର କଣ୍ଟ୍ରୋଲ କରିକରି ଅଛନ୍, ଲିହାଜ କରି କରି ମାନେ ଘର ପରିବାର ସବୁ ଦେଖିକରି ମା ବହେନ ମାନେ ସଭେ ଠିଆ ହେଇଛନ୍। କିନ୍ତୁ ଇମାନଙ୍କୁ ଯେତେବେଲେ ବି ମାନେ ମିଲି ଯାଏସି ସୁବିଧା ବୋଇଲେ, ଯେନ୍ତା ହେଲା ନିଜର ଭାଇର ବିହା ହେଲା, ବହେନର ବିହାଘର ହେଲା, କି ଘରେ ମାନେ କେନ୍ ଜନ୍ମଦିନ ପାର୍ଟି ହେଲା, କି ନିଜର ଘର ଘରୁଆ ଏଇଟା ହେଲା, କି ମାନେ ଦରକାର ପଡ଼ିଲେ ବନ୍ଦ କମରା ଭିତରେ ବି, ବନ୍ଦ କୁଠରୀ ଭିତରେ ବି ମାନେ ଇମାନଙ୍କର ମାନେ ଗୋଡ଼ ହାତ ନି ଚାଲୁଥିବା ଆର୍ ଇମାନେ ନି ହଟୁ ମାନେ ନି ନାଚୁଥିବେ ବୋଲିକରି ମାନେ ନିନ, ସମସ୍ତେ ହେନ୍ତା ହିଁ କରସନ୍। ତ ହେନ୍ତା ଯଦି ମାନେ ଯେନ୍ ଆମେ ଯେନ୍ କହେସୁଁ ଇ ନି ନାଚେ, ସେ ନି ନାଚେ, ହେନ୍ତା ନି ଥାଏ। ଯଦି ଜଣେ ତାର୍ ଜୀବନରେ କେଭେ ଯଦି ନି ନାଚିଥାଏ, ତାର୍ ମନ୍ ହେଲେ ନାଚୁଥିବା ସମ୍ବଲପୁରୀ ବଜା ଶୁନିକରି। ଫରେନର୍ ମାନେ ଯଦି ନାଚି ପକଉଛନ୍, ତ ଆମର୍ ଦେହେ ତ ସମ୍ବଲପୁରିଆ ବଲାଙ୍ଗୀରିଆ ରକତ ବହୁଛେ, ତ ଆମେ କେନ୍ତା କରି ନି ମାନେ ଆମର୍ ମନ୍ କେନ୍ତା କରି ନି ନାଚବା? ଆମେ ନିଜକେ ନିଜ୍ କଣ୍ଟ୍ରୋଲ କଲେ ବି ମନ୍ଟା ଆମର୍ ନାଚୁଥିବା। ଆଉ ଯେ ବହୁତ ତାର୍ ଢୋଲ ନିଶାନ ତାସାର ହେନ୍ତା ତାର୍ ମାନେ ତାର୍ ଅଛେ, ଭ୍ୟାଲୁ ଅଛେ ହେନ୍ତା। ଆଉ ଦେଖୁନ୍, ଡେକୋରେସନ୍ କେତେ ବଢ଼ିଆ ହେଇଥିଲା ଯେ ବହୁତ ସୁନ୍ଦର କରିକିରି, ବହୁତ ବଢ଼ିଆ କରିକିରି ଆରେଞ୍ଜ କରାହେଇଥିଲା। ପେଣ୍ଡାଲର ସାମ୍ନାରେ ରଜ ଦୋଳି, ପଛଆଡ଼େ ଅଡ଼ିଏନ୍ସର ବସବାର୍ ଜାଗା, ସାଇଡ଼୍ରେ ସେଲ୍ଫି ନେବାର୍ ଲାଗି, ଫଟୋ ନେବାର୍ ଲାଗି ସୁବିଧା, କୁଡ଼ିଆ ଘର ଟାଇପ୍ର ଗୋଟେ କୁଆଁ ଗୋଟେ, ତାପରେ ଶଗଡ଼ ଗାଡ଼ି ଗୋଟେ ସଜେଇ ବଜେଇ କରି କେତେ ସୁନ୍ଦର କରିକିରି। ତାପରେ ଯେନ୍ ବସିଛନ୍ ଛୁଆମାନେ, ତାଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥିଲା ମାନେ ସବୁ ଷ୍ଟଲ୍, ମାନେ ପିଠା ପଣା ସବୁ, ମାନେ ଯେତେ ଟିଫିନ୍ ଆଇଟମ୍ ହେଲା, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ହେଲା, ମିଠା ସିଠା ହେଲା, ସବୁ ଜିନିଷ, ରଜପାନ ହେଲା, ସବୁ ମିଲୁଥିଲା। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା।
ପହିଲା ଦିନ ଯେତେବେଲେ ଆମେ ମାନେ ହେଇଥିଲା ଫେଷ୍ଟିଭାଲଟା, ମାନ୍ୟବର କହିଲେ, ତ ମୁଇଁ ବି ତାଙ୍କୁ ସୁର ପକାଲି। ତ ସେ 8 ବଜେ ପରେ ହେଇଥିଲାନ। ଆଉ ଯେ ମା'କେ ଚାଲ ବେଲାକେ ମା ନାଇଁ ବୋଇଲେ, ମୁଇଁ ଥିସି, ମତେ ଇଚ୍ଛା ନି ଲାଗ୍ବାର୍, ଆଉ ଯେ ମୁଇଁ କାହାକେ ଚିହ୍ନିନି ଜାନିନି ବୋଇଲେ। ଆମେ କହିଲୁ ଚିହ୍ନବାର୍ ଜାନବାର୍ କାଣା ଅଛି, ଆମେ ତ ଆମର ମାଡ଼େ ଯିମା ଏମା ବେଲା କି ନାଇଁ ବୋଇଲେ। ତ ମୁଇଁ ଆର୍ ପ୍ରାଂଶୀ କରି ଆଇଲୁ, ପ୍ରିୟୁ ମା କରି ଘରେ ଥିଲେ। ତ ଆମେ ପହିଲା ଦିନ ଯେତେବେଲେ ଫେଷ୍ଟିଭାଲଟା ଦେଖିଲୁ, ଆମକୁ ଭଲ୍ ଲାଗଲା। କିନ୍ତୁ ମାନେ ସେକେଣ୍ଡ ଡେର ଫେଷ୍ଟିଭାଲ ଆହୁରି ମସ୍ତ ଥିଲା, ବହୁତ ଭଲ୍ ଥିଲା, ଯେନ୍ଟାକି ମୁଇଁ କହେମି ବହୁତ ଏନ୍ଜୟମେଣ୍ଟ ହେଲା, ବହୁତ ଖୁସି ଲାଗଲା, ବହୁତ ବହୁତ ମାନେ ଏତେ ସୁନ୍ଦର ଲାଗଲା ଯେ ମାନେ ଯେନ୍ମାନେ ନି ଯାଇ ମିସ୍ କରିଦେଲେ, ତାର୍ ମାନେ ଯେନ୍ମାନେ ନି ଯାଇ ବ୍ଲଗ୍ ଦେଖିକରି ମାନେ ଏନ୍ଜୟ କରିଦଉନ୍। ଆଉ ମାନେ ତ ମା କି ଚାଲ ଯିମା ବୋଲି କହିଲାକେ ସେକେଣ୍ଡ ଡେରେ ସେ ଆସିଲେ, ନିଜେ ବି ଏନ୍ଜୟ କଲେ ବହୁତଟେ। ଯେନ୍ତା ଆସିଲେ ୱାନ୍ସ ଏନ୍ଜୟ କରି ବସିଲେ, ଆଉ ଯିବାର ତାଙ୍କର ଇଚ୍ଛା ନି ଥାଇ। ତ ମାନେ ବହୁତ ଲେଟ୍ ତକ୍ ଆମେ 9 ବଜେ ପରେ ତକ୍ ଦେଖିଲୁ, 9:30 ବଜେ ତକ୍ ପୁରା ଦେଖିଲୁ। ଆଉ ଯେ ମା ଏଥର ବୋଇଲେ କି ମତେ ମାନେ ତୁମେ ଯାଉଥ, ତାପରେ ମୁଇଁ ଯିମି ବୋଇଲେ। ତ ମୁଇଁ ପ୍ରିୟୁ ପ୍ରାଂଶୀକେ ଧରିକିରି ପଲେଇ ଆଇଲି। ତାପରେ ମା ଲାଷ୍ଟ 15-20 ମିନିଟ୍ ଦେଖିଲେ ଆହୁରି, ତାରପରେ ଯେ ମା ଆସିଲେ। ଆଉ ବହୁତ ବଢ଼ିଆ ଲାଗଲା, ମାନେ ଏତେ ମାନେ ଭଲ୍ ଲାଗଲା ଯେ ମୁଇଁ ମାନେ ଏକ୍ସପ୍ଲେନ୍ ବି କରି ନି ପାରେ। ମୋର୍ ଜୀବନର ଫାଷ୍ଟ ରଜ ଏଇଟା, ଯେନ୍ଟା କି ମାନେ ଏନ୍ତା କରି ମୁଇଁ ସେଲିବ୍ରେଟ୍ କଲି।
ପ୍ରାଂଶୀର ସାଙ୍ଗେ ଆମେ କାହିଁ ଆଇଛୁ? ରଜ ଫେଷ୍ଟିଭାଲ ଦେଖି।
ଛୋଲେ ଖାଇବ କି ସମୋସା ଚାଟ ଖାଇବ କାଣା? ସମୋସା ଚାଟ ଖାଇବ କି ଛୋଲେ ଖାଇବ?
ଛୋଲେ ଭଟୁରା ଖାଇବି। ଚିକେନ ପକୋଡ଼ା ଇନେ ନାଇଁ ମିଲେ। ଇନେ ଛୋଲେ ଭଟୁରା ଆଉ ଚାଟ ମିଲୁଛେ। କାଣା ଖାଇବୁ କହ? ମୋର୍ ଝିଅ ପରେ ଚିକେନ ପକୋଡ଼ା ଖାଇବା। ରଜ ଫେଷ୍ଟିଭାଲ ଚିକେନ ପକୋଡ଼ା ସଂକ୍ରାନ୍ତି ଦିନ ମୋର୍ ଝିଅ ଖାଇବା। କାରେ ବାବା? ଚିକେନ ପକୋଡ଼ା ଇନେ ନାଇଁ ମିଲେ, ଆଜି ସଂକ୍ରାନ୍ତିଟା। ଏ ଦୁଲଦୁଲା ଦୁଲଦୁଲା କରୁଛନ୍, ବଜାଉଛନ୍ ମ୍ୟୁଜିକ୍। ନାଚ କରିବୁ? ନାଚ କରିବୁ କେ? ନାଇଁ। ନାଇଁ କରୁ। କରିବୁ କି ନାଇଁ? ନାଇଁ କରୁ।
ତ ଫ୍ରେଣ୍ଡସ୍, ମୁଇଁ ଯେନ୍ ଗତକାଲିର ଭିଡ଼ିଓରେ ଆପଣମାନଙ୍କୁ ଯେନ୍ କହିଥିଲି ପିଠାପଣା ସବୁ ମିଲୁଛେ ବୋଲିକରି, ଇଟା ହଉଛେ ସେ ଷ୍ଟଲ୍। ଇଠାନେ ମାନେ କେତେ ଜଣ ଲେଡ଼ି ମିଶିକରି କରିଛନ୍। ଆଉ ଦେଖୁନ୍, ଇଠାନେ ବିକୁଛନ୍ ଆଜି ଦହିବରା ଆଉ ଯେ ପୋଡ଼ପିଠା। କିନ୍ତୁ ଆଗର ଦିନ ଆରସା ପିଠା, କାକରା ପିଠା ଏନ୍ତା ସବୁ ହେଇଥିଲା, ଯେନ୍ଟାକି ମୁଇଁ ମିସ୍ କରିଦେଲି। ଆଜି ପୋଡ଼ପିଠା ଟିକେ ଅଛେ ତାଲ୍, ଆଉ କାଁ କାଁ ପିଠା ଆଣିଥିଲି ଯେ ସରିଲାନ ସେଟା, ଆଉ ଯେ ଦହିବରା ଏଇଟା ସେଲ୍ ହଉଛି। ହାତୀ ଝୁଲୁଥାଇ ଲସର ପସର କିଆ କନ୍ଦା ଖାଇବାକୁ, ମୋ ଧନ ଝୁଲୁଛି ତା ରଜ ଦୋଳିରେ ପିଠାପଣା ଖାଇବାକୁ। ହାତୀ ଝୁଲ ଝୁଲ, ଏ ହାତୀ ଝୁଲ ଝୁଲ, ହାତୀ ଝୁଲ ଝୁଲ, ହାତୀ ଝୁଲ ଝୁଲ, ହାତୀ ଝୁଲ ଝୁଲ। ତ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ପ୍ରାଂଶୀ କେନ୍ତା ଏନ୍ଜୟ କରୁଛେ ରଜ ଦୋଳିକେ। ତ ମାନେ ତାର୍ ସେମାନେ ସେ ଝିଅମାନେ ଝୁଲୁଥିଲେ, ପିଲାମାନେ ଝୁଲୁଥିଲେ, ଦେଖିଲା ସେ କହିଲା, ମା, ମୁଇଁ କାଲି କେନ୍ତା ଝୁଲିଥିଲି, ଆଜି ବି ରଜ ଦୋଳିରେ ଝୁଲମି ବଏଲା, ରଜ ଯାତ୍ରା ଦେଖିଯିମା ବଏଲା। ତ ଦେଖୁନ୍ ଫ୍ରେଣ୍ଡସ୍, ହଠାତ୍ କିନା ସେ ଛୁଆଟା ଉଠିଗଲା ଯେ ପ୍ରାଂଶୀ କେନ୍ତା ମାନେ ଦୋଳିରୁ ଖସରି ଗଲା। ଯଦି ତାର୍ ହାଇଟ୍ ଟିକେ ବି କମ୍ ଥିତା ତ ସେ ମାନେ ପଡ଼ି ଯାଇଥିତା। ତାର୍ ହାଇଟ୍ ମ୍ୟାନେଜ୍ ହେଇଗଲା ବୋଲି ସେ ଠିଆ ହେଇକି ରହିଗଲା। ତ ଏନ୍ତା ହେଇକରି ଇଠାନେ ଏକା ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆମେ ସିଆଡ଼େ ପଛଆଡ଼େ ଅଡ଼ିଏନ୍ସ ଯେନ୍ ସିଟ୍ ବଇଛନ୍ ହେନେ ବସିଥିଲୁ, ଦେଖୁଥିଲୁ। ଛୋଟ ଛୁଆଟେ, ପ୍ରାଂଶୀନୁ ଅଧା ଏଜ୍ର ହେବା ବୋଧେ। ତ ସିଏ ମାନେ ପଡ଼ିଗଲା ଝିଅଟେ ସେଟା, ମାନେ କେତେଟେ କାନ୍ଦଲା ସେ ଛୁଆ, ମାନେ କିଏ ଗୋଟେ ଉଠିଗଲା ଯେ ଏନ୍ତା। ତ ଛୁଆମାନଙ୍କୁ ଆକ୍ଚୁଆଲି ମାନେ ଦେଖବାର୍ ଲାଗି ଟିକେ ମାନେ ଗାଇଡେନ୍ସ ଦେବାର୍ ଲାଗି ଜଣେ ଯେ ହେଲେ ପାଖେ ଠିଆ ହେବାର୍ କଥା। ଆର୍ ମୋର୍ ଭୁଲ ହେ, ମୋର୍ ଛୁଆ ଦୁଲିରେ ବସିଛେ ଆର୍ ମୁଇଁ ଭିଡ଼ିଓ ବନାବାରେ ବ୍ୟସ୍ତ ରହିକରି ଛୁଆକେ ନାଇଁ ଦେଖବାର୍। ହଠାତ୍ କିନା ଦେଖିଲି ଯେନ୍ତା, ଫେର୍ ମୁଇଁ ତାହାକେ ମାନେ କହିଲି ଯେ ମାନେ ଏନ୍ତା କରି ମାନେ ନାଇଁ ଉଠବରେ ଛୁଆମାନେ ହାପା ଜଲ୍ଦି ବୋଲି। ପ୍ରାଂଶୀର ଆକ୍ଚୁଆଲି ନାଚବାର୍ ଇଚ୍ଛା ଥିଲା, କିନ୍ତୁ ସେ ଲାଜେ ବି ହଉଥିଲା। ତ ଦେଖୁନ୍ କେନ୍ତା ନାଚୁଛେ ଯେ ସେ। ଆଉ ଯେ ନିଜେ ବାଛିକରି ଡ୍ରେସ୍ ପିନ୍ଧଛେ, ଘାଗରା ବନାଲି, ହେଡ଼େ କଷ୍ଟେ ପିନ୍ଧରେ ମାରେ ବେଲା କେ ନାଇଁ ବଏଲା, ଖାଲି କଣ୍ଟି କୁଣ୍ଟା ହେଇଦେଲା, ବାହାରି ଦେଲା ଟିକେ, ଆଉ ଯେ ନାଇଁ ପିନ୍ଧେ ବଏଲା। ଆଉ ଯେ ଇଟା ଦେଖୁନ୍, ମାନେ ସେ ଆସିଛେ, ଡ୍ରେସ୍ ବାଛି କରି ପିନ୍ଧିଛେ। ଆଉ ଇଟା ତାର ମାନେ ଡ୍ୟାନ୍ସ ପରଫର୍ମାନ୍ସ କରୁଛେ। ଯେନ୍ତା ହିସାବରେ ଗୀତ ଗାଉଥିଲେ ଯେ ହେଲେ ବି ନାଚି ପକା।
ଆରେ ଝରୁଛେ ଝରନ ପାନି, କଥା ହେବା ଲାଗି ମଞ୍ଚ ଚଲ ଶୁରୁ କରିବା ଦେଖି କରି ଆମ ମଞ୍ଚ ଚଲ ଶୁରୁ କରିବା।
ପ୍ରାଂଶୀ ନାଚବାକେ ଚାହୁଁଥା, କିନ୍ତୁ ଲାଜେ ହେଇକି ନାଚି ନି ପାରୁଥାଏ, ଏକଲା ହଉଥିଲା ଯେ। ତାପରେ ଦେଖୁନ୍, ଇହାଦେ କେନ୍ତା ଦୁଲଦୁଲେଇ ଦେଇଥିଲେ ଛୁଆ ଦୁରା ଆସିକରି ଗୀତ ଶୁଣିକରି।
ଆରେ ଟାଟି ଖିରି ବିନା।
ମାନ୍ୟବର ହେଟା କହୁଥିଲେ, ଆମେ ଲାଜେ ହେଇକରି ଜୀବନରେ କିଛି କରି ନି ପାରଲା। ପ୍ରାଂଶୀ ହେନ୍ତା ଲାଜେ ହଉ କି ପ୍ରିୟୁ ହେନ୍ତା ଲାଜେ ହଉ ବୋଲି ମୁଇଁ ନି ଚାହେଁ। ସେମାନେ ଆରାମସେ ତାଙ୍କର ଜୀବନକେ ଜିଉନ୍। ଆଉ ଦେଖ ଦିଦିମାନେ କେନ୍ତା ନାଚୁଥିଲେ ବୋଲି ଏଇଟା ପ୍ରାଂଶୀକେ ଦେଖାଉଥିଲେ। ପ୍ରୋଗ୍ରାମ ଆଉ ବାକି ଥିଲା ତାହେଲେ ଅଧା ଘଣ୍ଟା 40 ମିନିଟ୍ ଖଣ୍ଡେ। ଆମେ ଏଇଟା ବାହାରି ପଡ଼ିଲୁ ଘରକେ ଯିବାର୍ ଲାଗି। ତାପରେ କିଛି ବେଲ ପରେ ଆମକୁ ଛାଡ଼ିକରି ମାନେ ମାନ୍ୟବର ମାଆକେ ନେବାର୍ ଲାଗି ଆସିଥିଲେ। ସରିଲା ଆମର ମାନେ ରଜ ଫେଷ୍ଟିଭାଲ, ଆମେ ଚାଲିଲୁ ଏଇଟା ଘରକେ। ବହୁତ ଜିନିଷ ମାନେ ଏଠାନେ କହିନି ହୁଏ, ବହୁତ ନଏଜି ଅଛେ, ମାନେ ନଏଜ୍ ପଲ୍ୟୁସନ୍ ରହୁଛେ, ତ ସେଥିଲାଗି ମୁଇଁ କହିନି ପାରି। ଆପଣମାନଙ୍କ ସାଙ୍ଗେ ମୁଇଁ ବହୁତ ଜିନିଷ ସେୟାର କରମି। ବହୁତ ହିଁ ବହୁତ ଏନ୍ଜୟେବୁଲ୍ ଥିଲା ଫେଷ୍ଟିଭାଲଟା ଆଉ ବହୁତ ଖୁସି ଲାଗଲା ମୋତେ। ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଏନ୍ତା ଜିନିଷ ଏଇଟା ଦେଖବାକେ ପାଇଲି। ତ ଦେଖିଲେ ତ ଫ୍ରେଣ୍ଡସ୍, ମୋର୍ ଦ୍ୱାରା ଯାହା ହେଇପାରିଲା, ଯେତେ ହେଇପାରିଲା, ମୁଇଁ ଯେତେ କ୍ୟାପଚର୍ କରିପାରିଲି, ଯେତେ ଜାଣିଲି ଏକ୍ସପ୍ରେସ୍ କରବାରଟା, ମୁଇଁ ହେତ୍କି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକିରି ଜଣାବେ। ଆଉ ଆଜିର ବ୍ଲଗ୍କେ ଏଇଠାନେ ରଖମା ଫ୍ରେଣ୍ଡ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।